ଯାହାକୁ ଆପଣମାନେ ଶ୍ରବଣ କରୁଛନ୍ତି, ସେ ଜଗନ୍ନାଥ ଦାସଙ୍କର ଯେ ଓଡ଼ିଆ ହେଉଛନ୍ତି, ଆମେ ଓଡ଼ିଆ ବୋଲି କୁହନ୍ତି। ଆମର ବଡ଼ କିଏ ଜାଣିଛନ୍ତି? ବଡ଼ ଓଡ଼ିଆ, ସବୁଠାରୁ ବଡ଼ ସେ ହେଉଛନ୍ତି ଜଗନ୍ନାଥ ଦାସ। ଦେଖୁଛନ୍ତି, ମାଟି ପାତ୍ରରେ କୁଡ଼ୁଆରେ ତାକୁ ମଧ୍ୟ ରଖାଯାଇ ତା ଉପରେ କଦଳୀ ସମ୍ପୂର୍ଣ୍ଣ ଭାବରେ ପତ୍ରଟିଏ ଗୋଳା ଯାଇଛି। ମହାପ୍ରଭୁଙ୍କର ପାଇଁ ନେଇ ଆସୁଛନ୍ତି। ଜଗନ୍ନାଥ ଦାସଙ୍କର ବା ବଡ଼ ଓଡ଼ିଆ ମଠ ତରଫରୁ ଯେଉଁ ଆସୁଛି, ତାହା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଯିବ। ଗୋଟିଏ ରହିଛି ଯେ କି ବଡ଼ ଓଡ଼ିଆ ମଠର ଗୋଟିଏ ରହିଛି କ'ଣ ସରଘର, ସେ ସରଘରେ ଆସିକି ରଖାଯିବ। ଯେତେବେଳେ ସେପଟୁ ଡକରା ଆସିବ, ତାପରେ ଯାଇକି କ'ଣ କରାଯିବ, ତା ଗାରଦ ଗୃହରକୁ ଯିବ। ଗାରଦ ଗୃହରୁ ସେବକଙ୍କର ଦ୍ୱାରା ତା ଅଣସର ଗୃହକୁ ଭିତରକୁ ପ୍ରବେଶ କରିବ। ଅଣସର ଗୃହରେ ତାକୁ ପତି ମହାପାତ୍ର ପ୍ରଥମେ ସଂସ୍କାର କରିବେ। ଇଏ ଯେ ଯାହା କିଛି ଯିବ ଆଜ୍ଞା, ସଂସ୍କାର ସବୁ କିଛି ହବ। କିପରି ଭାବରେ କେହି ସ୍ପର୍ଶ କରିବେ ନାହିଁ। ଆପଣ ଦେଖୁଛନ୍ତି ଗୋଟିଏ ବାଡ଼ିଟିଏ ଧରିଛନ୍ତି, କାଳେ କିଏ ସ୍ପର୍ଶ କରିଦେବ, ଅମାନିଆ ଜନ୍ତୁମାନେ ଅଛନ୍ତି ନା, କିଏ ମଧ୍ୟ ପଳେଇ ଆସିବେ, ମଣିଷମାନେ ମଧ୍ୟ ଜାଣିପାରିବେନି। ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆଡ଼େଇ ଆଡ଼େଇକି ମଧ୍ୟ ଯାଉଛନ୍ତି, କିଏ ସ୍ପର୍ଶ କରିବେ ନାହିଁ। ବର୍ଷା ହଉ, ଖରା ହଉ, ଯାହା ବି ହଉ, ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ପାଖରେ ଫୁଲୁରି ତେଲ ପହଞ୍ଚିବ। ଜଗନ୍ନାଥ ଦାସଙ୍କର ଇଏ ଭାବକୁ ଏବେ ଏପର୍ଯ୍ୟନ୍ତ ମଧ୍ୟ ଯିଏ ମଧ୍ୟ ରହନ୍ତି ସେଠାରେ, ତାଙ୍କର ବଂଶାନୁକ୍ରମିକ ଭାବରେ, ଅର୍ଥାତ୍ ସେଠାରେ ମହନ୍ତ ଭାବରେ ଅଭିଷିକ୍ତ ହୁଅନ୍ତି। ସେ ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର ସେବାରେ ଖାଲି ଏ ଫୁଲୁରି ତେଲ ନୁହଁ ଆଜ୍ଞା, ଅନେକ କଥା ରହିଛି ଆଜ୍ଞା। ବଡ଼ ଓଡ଼ିଆ ମଠ ତରଫରୁ ଅନେକ ସେବା ଯୋଗା ଦିଆଯାଇଥାଏ। ତ୍ରିମୁଣ୍ଡି ଚାନ୍ଦୁଆ ତାହା ମଧ୍ୟ ସେ ଜଗନ୍ନାଥ ଦାସଙ୍କର ବା ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ରହିଛି ଆଜ୍ଞା। ଶ୍ରୀପଞ୍ଚମୀର ପରେ ପରେ ଷଷ୍ଠୀ ସପ୍ତମୀ, ଯେଉଁ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ସର୍ବାଙ୍ଗ ଗୁଣ୍ଡିଚା ମନ୍ଦିରରେ, ଯାହାକି ବହୁ ମାତ୍ରାରେ ଚନ୍ଦନ ସିଏ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଏ। ପ୍ରଥମେ ଯଦି ଏଇ ସମ୍ପୂର୍ଣ୍ଣ ଭାବରେ ସିଂହାସନ ମାଜଣା, ତା ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ କରାଯିବ ନୀଳାଦ୍ରି ବିଜୟର ଦିନ। ଏଭଳି ଭାବରେ ଅନେକ ପରମ୍ପରା, ଅନେକ କଥା ରହିଛି ମହାପ୍ରଭୁଙ୍କର। ଦେଖନ୍ତୁ, ଧୀରେ ଧୀରେ ଆସି ପହଞ୍ଚି ଗଲେଣି ମନ୍ଦିରର ପାର୍ଶ୍ୱବର୍ତ୍ତୀ। ଆଉ ସେଇଭଳି ଭାବରେ କୁକୁରଟିଏ ମଧ୍ୟ ଆସିଗଲେ କାଳେ ସ୍ପର୍ଶ କରିଦେବେ। ମୁଁ କହୁଥିଲି ଆଗରୁ, ଅମାନିଆ ଜନ୍ତୁ ଆଜ୍ଞା, ସେ କ'ଣ ଜାଣିଛନ୍ତି? ସେଥିପାଇଁ ମଧ୍ୟ ବାଡ଼ି ଧରିଛନ୍ତି, ତାଳି ମାରୁଥିଲେ ଆଜ୍ଞା। କେହି ଗାଡ଼ି ଆଣିଲେ ମଧ୍ୟ ତାଙ୍କୁ କହୁଛନ୍ତି ରୁହନ୍ତୁ ଟିକେ, ମହାପ୍ରଭୁଙ୍କର ସାମଗ୍ରୀ ଯାଉଛି। ସେ ମଧ୍ୟ ଆଜ୍ଞା ଯେତେ ମନୁଷ୍ୟର ଦେହ ଦିବ୍ୟ ଜ୍ଞାନ ପ୍ରଭୁଙ୍କର ଯାଉଛି, ସେ ମଧ୍ୟ ରହିଯାଉଛନ୍ତି। ଦେଖୁଛନ୍ତି ତ କିପରି ଭାବରେ। ଇଏ ହେଉଛି ପ୍ରଭୁଙ୍କର ପ୍ରତି ଆଜ୍ଞା ଭଲ ପାଇବା। ବଡ଼ ଓଡ଼ିଆ ମଠ ତରଫରୁ ଜଗନ୍ନାଥ ଦାସ ଚିନ୍ତା କଲେ, ପ୍ରଭୁ ଏଇଭଳି ଭାବରେ ଜ୍ୱରରେ ପଡ଼ିବେ, ଆଉ ଜ୍ୱରର କିପରି ଭାବରେ ମହାପ୍ରଭୁ ଶୀଘ୍ର ସୁସ୍ଥ ହେଲେ ତ ରଥଯାତ୍ରା ହେବ ନା। ଆପଣମାନେ ଜାଣିଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା। ସେଥିପାଇଁ ଶୀଘ୍ର କିପରି ଭାବରେ ସୁସ୍ଥ ହୁଅନ୍ତୁ, ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରଚେଷ୍ଟା। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ, ଆଉ ବେଶୀ ଦିନ ନୁହଁ, ପୁଣି 11 ଦିନ ଆଜ୍ଞା ମହାପ୍ରଭୁଙ୍କର, ଆଉ 11 ଦିନର ଅପେକ୍ଷା। ମହାପ୍ରଭୁ ତ ସୁସ୍ଥ ହେଲେ ନା, ସୁସ୍ଥ ହେବା ପାଇଁ ତ ଏ ଫୁଲୁରି ତେଲ ଆଜ୍ଞା ଶରୀରରେ ଭଲ ଭାବରେ ଦଇତାପତି ସେବକ, ପତି ମହାପାତ୍ର ସେବକ କ'ଣ କରିବେ, ମହାପ୍ରଭୁଙ୍କର ଶରୀରରେ ଭଲ ଭାବରେ ମର୍ଦ୍ଦନ କରିବେ। ଆହା, ଦେଖୁଥିଲେ କିପରି ଭାବରେ ଦ୍ୱାର ମଧ୍ୟ ଆସିଯାଇଛି, ଯାହାକି ପଶ୍ଚିମ ଦ୍ୱାର ଭିତରକୁ ବୋଧେ ପ୍ରବେଶ କରୁଛନ୍ତି, ଯାହା ସ୍ପଷ୍ଟ ଭାବରେ ଆପଣମାନେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଏ ଫୁଲୁରି ତେଲର ଅପୂର୍ବ ଯେଉଁ ମହାପ୍ରଭୁଙ୍କର ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି, ତା ସହିତ ପ୍ରବେଶ କରିସାରିଲା ପରେ ଆଉ କିଛି ନଥିବ। ପ୍ରବେଶ ସରିସାରିଲା ପରେ ମହାପ୍ରଭୁ ଶରୀରରେ କିପରି ଭାବରେ ତାହା ଲାଗି ହବ, ଲାଗି ହେଲେ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ସୁସ୍ଥ ହେବେ, ଏଇଆ ହିଁ ସମସ୍ତଙ୍କର କାମନା। ଆଉ ମହାପ୍ରଭୁ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏହି ବାର୍ତ୍ତା ଅନୁସାରେ ଜଗନ୍ନାଥ ଦାସ ଆଜ୍ଞା କଳ୍ପନା କରି ଔଷଧୀୟ ଚେରମୂଳି ପ୍ରସ୍ତୁତ କରି ଏକ ତୈଳକୁ ପ୍ରଦାନ କରୁଛନ୍ତି, ପଠାଇ ଦଉଛନ୍ତି ଆଜ୍ଞା। ପଶ୍ଚିମ ଦ୍ୱାର ଭିତରେ ପ୍ରବେଶ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆହା, ଅପୂର୍ବ ଭାବର ସହିତ ସେ ପଶ୍ଚିମ ଦ୍ୱାର ଭିତରକୁ ଫୁଲୁରି ତେଲ ଆଜ୍ଞା ପ୍ରବେଶ କରିଛି। ଆଉ ଏଇ ଫୁଲୁରି ତେଲ ମହାପ୍ରଭୁଙ୍କର ଲାଗି ହେଲା ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେବେ। ଦଶମୀରେ ଦଶମୂଳକ, ଏକାଦଶୀରେ ମହାପ୍ରଭୁଙ୍କର ବାଜିବ ବାଜା ବାଜିବ, ତୁଳସୀ ମହାପ୍ରଭୁ ଗ୍ରହଣ କରିବେ। ଦ୍ୱାଦଶୀରେ ସୁସ୍ଥ ହେଲେ ବୋଲି ବାର୍ତ୍ତା ମଧ୍ୟ ଯାଇ ରାଜାଙ୍କର ପାଖରେ ପହଞ୍ଚିବ। ରାଜା ସେଠାରୁ ଜାଣିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଉ ବିଳମ୍ବ ନ କରି, କାଳ ବିଳମ୍ବ ନ କରି ଆରମ୍ଭ କରିଦେବେ ରଥଯାତ୍ରାର ଅନନ୍ୟ ପର୍ବକୁ। କିପରି ଭାବରେ ଭକ୍ତଙ୍କର ପାଇଁ ପ୍ରଭୁ ଆଗମନ କରିବେ, ସେଇଥିପାଇଁ ଆଜ୍ଞା ମହାପ୍ରଭୁ ଅନନ୍ୟ ଲୀଳା ମହାପ୍ରଭୁଙ୍କର ଏ ଫୁଲୁରି ତେଲ ଭିତରକୁ ପ୍ରବେଶ କରିସାରିଛି। ଆମେ ଏହାକୁ ଆପଣମାନେ ଶ୍ରବଣ କରୁଛନ୍ତି। ସେ ଜଗନ୍ନାଥ ଦାସଙ୍କର ଯେ ଓଡ଼ିଆ ହେଉଛନ୍ତି, ଆମେ ଓଡ଼ିଆ ବୋଲି କୁହନ୍ତି, ଆମର ବଡ଼ କିଏ ଜାଣିଛନ୍ତି? ବଡ଼ ଓଡ଼ିଆ, ସବୁଠାରୁ ବଡ଼ ସେ ହେଉଛନ୍ତି ଜଗନ୍ନାଥ ଦାସ। ଦେଖୁଛନ୍ତି, ମାଟି ପାତ୍ରରେ କୁଡ଼ୁଆରେ ତାକୁ ମଧ୍ୟ ରଖାଯାଇ ତା ଉପରେ କଦଳୀ ସମ୍ପୂର୍ଣ୍ଣ ଭାବରେ ପତ୍ରଟିଏ ଗୋଳା ଯାଇଛି, ମହାପ୍ରଭୁଙ୍କର ପାଇଁ ନେଇ ଆସୁଛନ୍ତି। ଜଗନ୍ନାଥ ଦାସଙ୍କର ବା ବଡ଼ ଓଡ଼ିଆ ମଠ ତରଫରୁ ଯୋଉ ଆସୁଛି, ତାହା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯିବ। ଗୋଟିଏ ରହିଛି ଯେ କି ବଡ଼ ଓଡ଼ିଆ ମଠର ଗୋଟିଏ ରହିଛି କ'ଣ ସରଘର, ସେ ସରଘରେ ଆସିକି ରଖାଯିବ। ଯେତେବେଳେ ସେପଟୁ ଡକରା ଆସିବ, ତାପରେ ଯାଇକି କ'ଣ କରାଯିବ, ତା ଗାରଦ ଗୃହକୁ ଯିବ। ଗାରଦ ଗୃହରୁ ସେବକଙ୍କର ଦ୍ୱାରା ତା ଅଣସର ଗୃହକୁ ଭିତରକୁ ପ୍ରବେଶ କରିବ। ଅଣସର ଗୃହରେ ତାକୁ ପତି ମହାପାତ୍ର ପ୍ରଥମେ ସଂସ୍କାର କରିବେ। ଇଏ ଯେ ଯାହା କିଛି ଯିବ ଆଜ୍ଞା, ସଂସ୍କାର ସବୁ କିଛି ହବ। କିପରି ଭାବରେ କେହି ସ୍ପର୍ଶ କରିବେ ନାହିଁ। ଆପଣ ଦେଖୁଛନ୍ତି ଗୋଟିଏ ବାଡ଼ିଟିଏ ଧରିଛନ୍ତି, କାଳେ କିଏ ସ୍ପର୍ଶ କରିଦେବ, ଅମାନିଆ ଜନ୍ତୁମାନେ ଅଛନ୍ତି ନା, କିଏ ମଧ୍ୟ ପଳେଇ ଆସିବେ, ମଣିଷମାନେ ମଧ୍ୟ ଜାଣିପାରିବେନି। ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆଡ଼େଇ ଆଡ଼େଇକି ମଧ୍ୟ ଯାଉଛନ୍ତି, କିଏ ସ୍ପର୍ଶ କରିବେ ନାହିଁ। ବର୍ଷା ହଉ, ଖରା ହଉ, ଯାହା ବି ହଉ, ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ପାଖରେ ଫୁଲୁରି ତେଲ ପହଞ୍ଚିବ। ଜଗନ୍ନାଥ ଦାସଙ୍କର ଇଏ ଭାବକୁ ଏବେ ଏପର୍ଯ୍ୟନ୍ତ ମଧ୍ୟ ଯିଏ ମଧ୍ୟ ରହନ୍ତି ସେଠାରେ, ତାଙ୍କର ବଂଶାନୁକ୍ରମିକ ଭାବରେ, ଅର୍ଥାତ୍ ସେଠାରେ ମହନ୍ତ ଭାବରେ ଅଭିଷିକ୍ତ ହୁଅନ୍ତି। ସେ ମହାପ୍ରଭୁଙ୍କର ପାଇଁ, ମହାପ୍ରଭୁଙ୍କର ସେବାରେ ଖାଲି ଏ ଫୁଲୁରି ତେଲ ନୁହଁ ଆଜ୍ଞା, ଅନେକ କଥା ରହିଛି ଆଜ୍ଞା। ବଡ଼ ଓଡ଼ିଆ ମଠ ତରଫରୁ ଅନେକ ସେବା ଯୋଗା ଦିଆଯାଇଥାଏ। ତ୍ରିମୁଣ୍ଡି ଚାନ୍ଦୁଆ ତାହା ମଧ୍ୟ ସେ ଜଗନ୍ନାଥ ଦାସଙ୍କର ବା ବଡ଼ ଓଡ଼ିଆ ମଠ ତରଫରୁ ଗୋଟିଏ ରହିଛି ଆଜ୍ଞା। ଶ୍ରୀପଞ୍ଚମୀର ପରେ ପରେ ଷଷ୍ଠୀ ସପ୍ତମୀ, ଯୋଉ ସପ୍ତମୀ ତିଥିରେ ମହାପ୍ରଭୁଙ୍କର ସର୍ବାଙ୍ଗ ଗୁଣ୍ଡିଚା ମନ୍ଦିରରେ, ଯାହାକି ବହୁ ମାତ୍ରାରେ ଚନ୍ଦନ ସିଏ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଏ। ପ୍ରଥମେ ଯଦି ଏଇ ସମ୍ପୂର୍ଣ୍ଣ ଭାବରେ ସିଂହାସନ ମାଜଣା, ତା ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ କରାଯିବ ନୀଳାଦ୍ରି ବିଜୟର ଦିନ। ଏଭଳି ଭାବରେ ଅନେକ ପରମ୍ପରା, ଅନେକ କଥା ରହିଛି ମହାପ୍ରଭୁଙ୍କର। ଦେଖନ୍ତୁ, ଧୀରେ ଧୀରେ ଆସି ପହଞ୍ଚି ଗଲେଣି ମନ୍ଦିରର ପାର୍ଶ୍ୱବର୍ତ୍ତୀ। ଆଉ ସେଇଭଳି ଭାବରେ କୁକୁରଟିଏ ମଧ୍ୟ ଆସିଗଲେ କାଳେ ସ୍ପର୍ଶ କରିଦେବେ, ମୁଁ କହୁଥିଲି ଆଗରୁ, ଅମାନିଆ ଜନ୍ତୁ ଆଜ୍ଞା।
ସେ କ'ଣ ଜାଣିଛନ୍ତି? ସେଥିପାଇଁ ମଧ୍ୟ ବାଡ଼ି ଧରିଛନ୍ତି, ତାଳି ମାରୁଥିଲେ ଆଜ୍ଞା। କେହି ଗାଡ଼ି ଆଣିଲେ ମଧ୍ୟ ତାଙ୍କୁ କହୁଛନ୍ତି ରୁହନ୍ତୁ ଟିକେ, ମହାପ୍ରଭୁଙ୍କର ସାମଗ୍ରୀ ଯାଉଛି। ସେ ମଧ୍ୟ ଆଜ୍ଞା ଯେତେ ମନୁଷ୍ୟର ଦେହ ଦିବ୍ୟ ଜ୍ଞାନ ପ୍ରଭୁଙ୍କର ଯାଉଛି, ସେ ମଧ୍ୟ ରହିଯାଉଛନ୍ତି। ଦେଖୁଛନ୍ତି ତ କିପରି ଭାବରେ। ଇଏ ହେଉଛି ପ୍ରଭୁଙ୍କର ପ୍ରତି ଆଜ୍ଞା ଭଲ ପାଇବା। ବଡ଼ ଓଡ଼ିଆ ମଠ ତରଫରୁ ଜଗନ୍ନାଥ ଦାସ ଚିନ୍ତା କଲେ, ପ୍ରଭୁ ଏଇଭଳି ଭାବରେ ଜ୍ୱରରେ ପଡ଼ିବେ, ଆଉ ଜ୍ୱରର କିପରି ଭାବରେ ମହାପ୍ରଭୁ ଶୀଘ୍ର ସୁସ୍ଥ ହେଲେ ତ ରଥଯାତ୍ରା ହେବ ନା। ଆପଣମାନେ ଜାଣିଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା। ସେଥିପାଇଁ ଶୀଘ୍ର କିପରି ଭାବରେ ସୁସ୍ଥ ହୁଅନ୍ତୁ, ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରଚେଷ୍ଟା। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ଆଉ ବେଶୀ ଦିନ ନୁହଁ, ପୁଣି 11 ଦିନ ଆଜ୍ଞା ମହାପ୍ରଭୁଙ୍କର, ଆଉ 11 ଦିନର ଅପେକ୍ଷା। ମହାପ୍ରଭୁ ତ ସୁସ୍ଥ ହେଲେ ନା, ସୁସ୍ଥ ହେବା ପାଇଁ ତ ଏ ଫୁଲୁରି ତେଲ ଆଜ୍ଞା ଶରୀରରେ ଭଲ ଭାବରେ ଦଇତାପତି ସେବକ, ପତି ମହାପାତ୍ର ସେବକ କ'ଣ କରିବେ? ମହାପ୍ରଭୁଙ୍କର ଶରୀରରେ ଭଲ ଭାବରେ ମର୍ଦ୍ଦନ କରିବେ। ଆହା, ଦେଖୁଥିଲେ କିପରି ଭାବରେ ଦ୍ୱାର ମଧ୍ୟ ଆସିଯାଇଛି, ଯାହାକି ପଶ୍ଚିମ ଦ୍ୱାର ଭିତରକୁ ବୋଧେ ପ୍ରବେଶ କରୁଛନ୍ତି, ଯାହା ସ୍ପଷ୍ଟ ଭାବରେ ଆପଣମାନେ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଏ ଫୁଲୁରି ତେଲର ଅପୂର୍ବ ଯେଉଁ ମହାପ୍ରଭୁଙ୍କର ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି, ତା ସହିତ ପ୍ରବେଶ କରିସାରିଲା ପରେ ଆଉ କିଛି ନଥିବ। ପ୍ରବେଶ ସରିସାରିଲା ପରେ ମହାପ୍ରଭୁଙ୍କର ଶରୀରରେ କିପରି ଭାବରେ ତାହା ଲାଗି ହେବ, ଲାଗି ହେଲେ ମହାପ୍ରଭୁ ଶୀଘ୍ର ଅତି ଶୀଘ୍ର ଭାବରେ ସୁସ୍ଥ ହେବେ, ଏଇଆ ହିଁ ସମସ୍ତଙ୍କର କାମନା। ଆଉ ମହାପ୍ରଭୁ ଶୀଘ୍ର ସୁସ୍ଥ ହୁଅନ୍ତୁ, ଏହି ବାର୍ତ୍ତା ଅନୁସାରେ ଜଗନ୍ନାଥ ଦାସ ଆଜ୍ଞା କଳ୍ପନା କରି ଔଷଧୀୟ ଚେରମୂଳି ପ୍ରସ୍ତୁତ କରି ଏକ ତୈଳକୁ ପ୍ରଦାନ କରୁଛନ୍ତି, ପଠାଇ ଦେଉଛନ୍ତି ଆଜ୍ଞା। ପଶ୍ଚିମ ଦ୍ୱାର ଭିତରେ ପ୍ରବେଶ କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆହା, ଅପୂର୍ବ ଭାବର ସହିତ ସେ ପଶ୍ଚିମ ଦ୍ୱାର ଭିତରକୁ ଫୁଲୁରି ତେଲ ଆଜ୍ଞା ପ୍ରବେଶ କରିଛି। ଆଉ ଏଇ ଫୁଲୁରି ତେଲ ମହାପ୍ରଭୁଙ୍କର ଲାଗି ହେଲା ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେବେ। ଦଶମୀରେ ଦଶମୂଳକ, ଏକାଦଶୀରେ ମହାପ୍ରଭୁଙ୍କର ବାଜିବ ବାଜା ବାଜିବ, ତୁଳସୀ ମହାପ୍ରଭୁ ଗ୍ରହଣ କରିବେ। ଦ୍ୱାଦଶୀରେ ସୁସ୍ଥ ହେଲେ ବୋଲି ବାର୍ତ୍ତା ମଧ୍ୟ ଯାଇ ରାଜାଙ୍କର ପାଖରେ ପହଞ୍ଚିବ। ରାଜା ସେଠାରୁ ଜାଣିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି। ସେଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଉ ବିଳମ୍ବ ନ କରି, କାଳ ବିଳମ୍ବ ନ କରି ଆରମ୍ଭ କରିଦେବେ ରଥଯାତ୍ରାର ଅନନ୍ୟ ପର୍ବକୁ। କିପରି ଭାବରେ ଭକ୍ତଙ୍କର ପାଇଁ ପ୍ରଭୁ ଆଗମନ କରିବେ, ସେଇଥିପାଇଁ ଆଜ୍ଞା ମହାପ୍ରଭୁ ଅନନ୍ୟ ଲୀଳା ମହାପ୍ରଭୁଙ୍କର ଏ ଫୁଲୁରି ତେଲ ଭିତରକୁ ପ୍ରବେଶ କରିସାରିଛି। ଆମେ।